ପୂଜାରାନୀ, ତମେ ମତେ କୁହ, ପୁରୀ ଯାଇଥିବ?
ଆଜ୍ଞା ମ୍ୟାମ୍। ହଁ।
ଜଗନ୍ନାଥକୁ ଭଲ ପାଅ?
ହଁ।
ଆଚ୍ଛା, ଗୁଣ୍ଡିଚା, ମା ଗୁଣ୍ଡିଚା ଜଗନ୍ନାଥଙ୍କର ରିଲେସନରେ କ'ଣ ହୁଅନ୍ତି?
ସେ ଜଗନ୍ନାଥଙ୍କର ମାଉସୀ ହେବେ।
କେବେ ସିଏ ଯାଆନ୍ତି ମାଉସୀ ଘରକୁ ରଥଯାତ୍ରା ଟାଇମରେ?
ରଥଯାତ୍ରାରେ ଆମର ଯେତେବେଳେ ରଥ ଟଣା ହୁଏ, ସେତେବେଳେ ସେ ତାଙ୍କ ମାଉସୀ ମାଆଙ୍କ ଘରକୁ ଯାଆନ୍ତି ସେଠି 9 ଦିନ ରହିବା ପାଇଁ।
ହଁ, କ'ଣ ପାଇଁ?
ସେ ତାଙ୍କ ମାଉସୀ ମାଆଙ୍କ ଘରେ 9 ଦିନ ରହିକି ପୁଣି ବାହୁଡ଼ାରେ ଶ୍ରୀମନ୍ଦିରକୁ ଫେରି ଆସନ୍ତି।
ଠିକ ଅଛି, very good. Aishwarya,
Yes ma'am.
ବହୁତ ସୁନ୍ଦର ନାଁ ତମର।
Thank you sir.
ଆଚ୍ଛା ଐଶ୍ୱର୍ଯ୍ୟା, ଓଡ଼ିଶାରେ ଏମିତି କିଛି ପର୍ବର ନାଁ କୁହ ଯେଉଁ ପର୍ବକୁ ନେଇକି ଆମେ ନ୍ୟାସନାଲି ବି ପ୍ରାଉଡ୍ ଫିଲ୍ କରୁ।
Yes sir. ପ୍ରଥମତଃ ରଜ ପର୍ବ, ତାପରେ
ରଜ ପର୍ବ କ'ଣ ମାନେ ନ୍ୟାସନାଲି ଆଉ ମାନେ ବାହାରେ ପୁରା world famous, international?
no sir, ନାଇଁ
ରଜ ପରେ, ରଜ ପରେ ମୁଁ ଏବେ କହିବାକୁ ଯାଉଥିଲି, ରଜ ପରେ କ'ଣ ଆସେ?
ରଥଯାତ୍ରା କୁହ। ୟେସ୍ ସାର୍, କ'ଣ ରଥଯାତ୍ରା କହିବ ନା?
ସାର୍, ଟିକେ ନର୍ଭସ୍ ଲାଗୁଛି।
ଏବେ ସେ ଆକ୍ଚୁଆଲି ରଜ ସୁନ୍ଦରୀରେ ଆସିଛନ୍ତି ନା, ରଜ ସେଇ ଭାଇବଟା ମୁଣ୍ଡରେ ରହିଯାଇଛି ତାଙ୍କର।
ଠିକ୍ ଅଛି, ମୋତେ ତାହେଲେ ତିନି ରଥର ନାଁ କୁହ।
ପ୍ରଥମେ ତ ଜଗନ୍ନାଥଙ୍କର ନନ୍ଦିଘୋଷ, ତାପରେ ତାଙ୍କ ଭାଇ ବଳଭଦ୍ରଙ୍କର ତାଳଧ୍ୱଜ, ଆଉ ମା ସୁଭଦ୍ରାଙ୍କର ଦେବଦଳନ।
ଆଚ୍ଛା, ଓଡ଼ିଶାରେ ଚିଡ଼ିଆଖାନା ଅଛି ନା ନାଇଁ?
Yes sir.
ଅଛି। ଗୋଟେ ଚିଡ଼ିଆଖାନାର ନାଁ କହିଲ, ସବୁଠୁ ବଡ଼ ଚିଡ଼ିଆଖାନା।
କୋଉଠି ଅଛି?
ବାଡ଼େଇବି।
ସାର୍, ମନେ ନାହିଁ।
କୋଉଠି ଅଛି? କୋଉଠି
ଭୁବନେଶ୍ୱର।
ଭୁବନେଶ୍ୱର ଅଛି? ନାଁଟା ଜାଣିନ? ଭୁବନେଶ୍ୱର ଯଦି ଅଛି।
ଯାଇନ କେବେ?
ମନେ ନାହିଁ ଆକ୍ଚୁଆଲି।
ଆଚ୍ଛା, ଚିଡ଼ିଆଖାନାରେ କେଉଁମାନେ ସବୁ ରୁହନ୍ତି?
ପକ୍ଷୀମାନେ।
Only birds?
Nandankanan.
ମାନେ ପଚାରୁଛ ନା କହୁଛ?
ସାର୍, କହୁଛି।
କହୁଛ ତ?
Yes sir.
ଏତେ ଡେରିରେ କାହିଁ କହୁଛ?
ସାର୍, ଟିକେ ନର୍ଭସ୍ ଲାଗୁଛି।
ଓକେ, ଐଶ୍ୱର୍ଯ୍ୟା ପାଖରୁ ଟିକେ ଯିବା ଆମେ ରବୀନା ଟଣ୍ଡନଙ୍କ ପାଖକୁ। କ'ଣ ତମ ନାଁ?
ପୂଜା।
ପୂଜା। ତମକୁ କେଉଁ ପୂଜା କରିବା ପାଇଁ ଭଲ ଲାଗେ? କେଉଁ ଠାକୁରଙ୍କର ପୂଜା?
ମୋତେ ଶିବ ଠାକୁରଙ୍କୁ ପୂଜା କରିବା ପାଇଁ ଭଲ ଲାଗେ।
ଶିବଙ୍କୁ ଭଲ ଲାଗେ। ଶିବଙ୍କର ଦୁଇ ଜଣ ପୁଅ ଥିଲେ, ସେ ଦୁଇ ଜଣ ପୁଅଙ୍କ ନାଁ କ'ଣ?
ଗଣେଶ, କାର୍ତ୍ତିକ।
ଆକ୍ଚୁଆଲି ମୋ କୋଶ୍ଚିନ୍ ସେୟା ନୁହଁ। ମୋ କୋଶ୍ଚିନ୍ ହେଉଛି କାର୍ତ୍ତିକ ଯେଉଁ ତାଙ୍କ ପୁଅ ଅଛନ୍ତି, ଗୋଟେ କାର୍ତ୍ତିକ ମାସ ଆମର ପଡ଼େ, ସେଇଟା ଓଡ଼ିଆର କେଉଁ ମାସରେ?
ହଁ। କାର୍ତ୍ତିକ ମାସରେ ଡଙ୍ଗା ଭସାଯାଏ, କାର୍ତ୍ତିକ ପୂର୍ଣ୍ଣିମା।
କାର୍ତ୍ତିକ ମାସ କ'ଣ ହୁଏ ସେଥିରେ? ଗୋଟେ ଫେମସ୍ ଆମର ଗୋଟେ ଯାତ୍ରା ହୁଏ ସେ ମାସ।
ବାଲିଯାତ୍ରା ହୁଏ କଟକରେ।
କଟକରେ ହୁଏ। ବାଲିଯାତ୍ରାରେ କ'ଣ ରହସ୍ୟ ଅଛି? ବାଲି
ଯେତେବେଳେ ଆମର ସାଧବ ପୁଅମାନେ ବୋଇତ ପାଇଁ ଯାଆନ୍ତି, ବୋଇତ ନେଇକି ଯାଆନ୍ତି, ତାଙ୍କୁ ଆମେ ବନ୍ଦାପନା କରିକି ବୋଇତ ନେବା ପାଇଁ ପଠେଇଥାଉ। ତ ସେ କାର୍ତ୍ତିକ ମାସରେ ହିଁ ବୋଇତ ନେଇକି ଯାଆନ୍ତି। ସେଥିପାଇଁ ଆମେ ଏବେ ବି କାର୍ତ୍ତିକ ମାସରେ ଡଙ୍ଗା ଭସେଇବା, ଆମେ ମାନେ ଆମର ସାଧବ ପୁଅମାନଙ୍କୁ ଆମେ ଡଙ୍ଗା ଭସେଇକି ବାଣିଜ୍ୟ ପାଇଁ ପଠାଉ।
ବାহ, ଠିକ୍ ଅଛି। ତାହେଲେ ଆମେ ତମର ଯିବା ଏକ୍ସଟ୍ରା ଆକ୍ଟିଭିଟିସ୍ କ'ଣ ଅଛି, ହବିଜ୍। ତମକୁ କ'ଣ ଭଲ ଲାଗେ ପୂଜା?
ମୋତେ ଡ୍ୟାନ୍ସ କରିବା ପାଇଁ ଭଲ ଲାଗେ, ଆକ୍ଟିଂ ବି କରିପାରେ।
ଆକ୍ଟିଂ କରିପାରିବ?
ହଁ।
ତମେ ବି ଆକ୍ଟିଂ କରିପାରିବ Aishwarya?
Yes sir.
ଗୋଟେ ତମକୁ ସିଚୁଏସନ୍ ଗୋଟେ ଦିଆହେଉଛି।
ଦି ଜଣଙ୍କୁ ଗୋଟେ ସିଚୁଏସନ୍ ଦଉଛି।
ହଁ, ଗୋଟେ ସିଚୁଏସନ୍ ଦେଇଦେବା।
ସପୋଜ ତମେ ଦି ଜଣ ଦି ଭଉଣୀ, ଠିକ ଅଛି? ତମେ ବଡ଼ ଭଉଣୀ, ତମେ ସାନ ଭଉଣୀ, ଠିକ ଅଛି? ସାନ ଭଉଣୀ ପରୀକ୍ଷାରେ ଫେଲ୍ ହେଇଯାଇଛି।
ଐଶ୍ୱର୍ଯ୍ୟା, ତମେ ହେଉଛ ବଡ଼ ଭଉଣୀ, ପୂଜା ହେଉଛନ୍ତି ସାନ ଭଉଣୀ। କିଏ ଫେଲ୍ ହେଇଯାଇଛନ୍ତି? ସାନ ଭଉଣୀ।
ସାନ ଭଉଣୀ ପରୀକ୍ଷାରେ ଫେଲ୍ ହେଇଯାଇଛି, ହେଲା।
ତ ବଡ଼ ଭଉଣୀ ତାକୁ ଟ୍ୟୁସନ୍।
ଟ୍ୟୁସନ୍ ନୁହଁ, ସିଏ କେମିତି କ'ଣ ପେରେଣ୍ଟ ମାନଙ୍କ ପାଖରେ ଆସିକି ବୁଝେଇବ ଯେ ମାନେ ସାନ ଭଉଣୀ ପ୍ରତି ତମେ ତମର କେୟାରିଂ ନେଚରଟା ଦେଖେଇବ, ଠିକ ଅଛି?
ହଁ, ଯୋଉଟା ରିୟା ତାଙ୍କ ଭଉଣୀ ପ୍ରତି ଦେଖାନ୍ତି ସେଇଟା ଆସେ।
ତ ଓଲଟା କରିଦିଅ, ଗୋଟେ କାମ କର, ଓଲଟା କରିଦିଅ।
ଓକେ,
ବଡ଼ ଭଉଣୀ ଫେଲ୍ ହେଇଛି, ତମେ କେମିତି ବଡ଼ ଭଉଣୀ ହେଉଛି ଲୁଚେଇବା ପାଇଁ ଚେଷ୍ଟା କରୁଛି, ତମେ ତାର ସବୁ ପୋଲ୍ ଖୋଲି ଦଉଛ, ହେଲା?
ହୁଁ ହୁଁ।
ଏଇଟା କର।
କ'ଣ କିରେ, ତୋର ପା ରେଜଲ୍ଟ ବାହାରିଥିଲା?
କାହିଁ, କେଉଁଠି ବାହାରିଛି?
ଆଚ୍ଛା, ବାହାରିନି।
ନାଇଁ ତ।
ତାହେଲେ ତୋ ସାଙ୍ଗମାନେ ମୋତେ ମିଛ କହିଲେ ତାହେଲେ।
ଆରେ ସେମାନେ କ'ଣ ଜାଣିଛନ୍ତି ଯେ ସେମାନେ ରେଜଲ୍ଟ ଫେଜଲ୍ଟ ବିଷୟରେ କିଛି ଜାଣିନାହାନ୍ତି।
ଓ, କିଛି ଜାଣିନାହାନ୍ତି ନା?
ନାଇଁ।
ଖାଲିଟାରେ ସେମାନେ 98, 97 ରଖିଦେଉଛନ୍ତି।
ଆଉ ସେମାନେ ପାଠ ପଢ଼ୁଥିଲେ, ତୁ ତ ଜାଣିଛୁ ମୋର ପାଠଶାଠ ହଉନି, ଆଉ ମୁଁ କ'ଣ କରିବି?
ପାଠଶାଠ ଯଦି ତୋର ହୁଏନି, ତାହେଲେ ତୁ କଲେଜ କାହିଁକି ଯାଉଛୁ?
ବୁଲିବା ପାଇଁ, ଗୁପଚୁପ୍ ଖାଇବା ପାଇଁ।
ବୁଲିବା ପାଇଁ ଯାଉଛୁ? ଗୁପଚୁପ ଖାଇବା ପାଇଁ ଯାଉଛୁ?
ହୁଁ। ଏ ଦିଦି, ଦିଦି, ବାପାଙ୍କୁ କହିବୁନି ମୁଁ ଫେଲ୍ ହେଇଯାଇଛି ବୋଲି।
ଭଲରେ ଭଲରେ କହିବୁ। ହେ ଭଗବାନ, ସେଇଟା ମୋତେ ଆଗରୁ କହିପାରୁନଥିଲୁ? ଏତେ ବୁଲେଇ ବୁଲେଇ କହୁଛୁ।
ଆଉ ତୁ ବାପାଙ୍କୁ କହିଦେବୁ, ବାପା ମୋତେ ଆଉ କଲେଜ ଛାଡ଼ିବେନି, ମୁଁ ଗୁପଚୁପ୍ ଖାଇପାରିବିନି।
ଏମିତିରେ ତ ଗୁପଚୁପ୍ ଖାଇବା ପାଇଁ ଯାଉଛୁ, ସେଇଥିରେ କହୁଛୁ ମୁଁ ଯାଇପାରିବିନି ବାପାଙ୍କୁ ନ କହିବା ପାଇଁ।
ନାଇଁ ନାଇଁ, ବାପାଙ୍କୁ କହନି ପ୍ଲିଜ୍। ତୁ ଯାହା କହିବୁ ମୁଁ ତୋ ପାଇଁ ସେୟା କରିବି।
ତୁ ଜାଣିଛୁ ବାପା ଆମ ପାଇଁ କେତେ ହାର୍ଡ଼ୱାର୍କ କରୁଛନ୍ତି ଆମେ ପାଠ ପଢ଼ିବା ବୋଲି।
ଆଉ ତୁ ଟିକେ ବୁଝିବା ପାଇଁ ଚେଷ୍ଟା କର, ପାଠ ମୋ ଦ୍ୱାରା ସମ୍ଭବ ନୁହେଁ।
କ'ଣ ତୁ କରୁଛୁ ମୁଁ କିଛି ବୁଝିପାରୁନି। ପାଠ ସାଠ ତୋର ଜମା ବି ହବନି, ତୋତେ କଲେଜ ଛାଡ଼ିବା କଥା ନୁହଁ, ଜାଣିଛୁ?
ନାଇଁ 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 ନାଇଁ, ତୁ ବାପାଙ୍କୁ କହନି ପ୍ଲିଜ୍। ତୁ ଯାହା କହିବୁ ମୁଁ ତୋ ପାଇଁ ସେୟା କରିବି।
ଯାହା କହିବି ସେୟା କରିବୁ?
ହଁ, ପକ୍କା।
ସିଓର?
ପକ୍କା।
ଆଚ୍ଛା ଶୁଣ,
କିନ୍ତୁ ମୋତେ ପ୍ରମିସ୍ କର, ବାପାଙ୍କୁ କହିବୁନି।
ମୋ କଥା ତ ମୋତେ କହିବାକୁ ଦେ।
ହଁ, ଠିକ୍ ଅଛି, କହ।
ଆଚ୍ଛା, ଆମର ରଜ ଯେଉଁ ହୁଏ, ସେଇଥିରେ ତ ତୋର ସବୁବେଳେ ନ୍ୟୁ ଡ୍ରେସ୍ ହୁଏ।
ହଁ। ହଁ।
ତ ତୁ ତ ଜାଣିଛୁ, ତୁ ସାନ ଯେହେତୁ ତୋତେ ଟିକେ ବେଶୀ ଭଲ ପାଆନ୍ତି, ଆଉ ତୋର ଯେଉଁ ଡ୍ରେସ୍ ଗୁଡ଼ାକ ହବନି କି ମୋତେ ଟିକେ ଦବୁ?
ନା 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 ନା, ତୁ ମାନେ ବ୍ଲାକମେଲ୍ କରୁଛୁ।
ଆଚ୍ଛା, ବାପାଙ୍କ ପାଖକୁ ଯାଉଛି। ହଁ, ଯାଉଛି।
ନାଇଁ ନାଇଁ, ଶୁଣ ଶୁଣ।
ରେଜଲ୍ଟ
ଓ ନେଇଯିବୁ ନେଇଯିବୁ ତାହେଲେ, ଠିକ୍ ଅଛି।
ନେଇଯିବି ତ?
ଠିକ୍ ଅଛି।
ପକ୍କା?
ବାପାଙ୍କୁ କହିବୁନି ନା?
ତୁ ଦବୁ ତ?
ଗୁପଚୁପ୍ ଖାଇବା ପାଇଁ ସବୁଦିନ 10 ଟଙ୍କା ଦେବୁ।
କ'ଣ ମୁଁ ଡ୍ରେସ୍ ନେବା ପାଇଁ ତୋତେ ସବୁଦିନ ଦେବି?
ଡିଲ୍ ଉପରେ ଡିଲ୍ ଚାଲିଛି। Okay, cut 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 cut.
okay Okay.
ବଢ଼ିଆ ବଢ଼ିଆ ଡିଲ୍ଟା କଲ, very nice. Specially Aishwarya, lovely expressions, lovely.
Thank you ma'am.
ମାନେ ଦି ଜଣ ଭଲ ଥିଲ, ବଟ୍ ତମର ଯୋଉ ୱିଦାଉଟ୍ ଡାଇଲଗ୍ ଗୋଟେ ଗୋଟେ ଏକ୍ସପ୍ରେସନ୍ ଦଉଥିଲ, ସେଇଟା ବହୁତ ବଢ଼ିଆ ଥିଲା।
ସବୁଠୁ ବେଷ୍ଟ ଲାଗିଲା ତମ ଦୁଇ ଜଣଙ୍କର କେମିଷ୍ଟ୍ରି।
ହଁ,
ବଡ଼ ଭଉଣୀ ଯେମିତି ସାନ ଭଉଣୀକୁ ମାନେ କ'ଣ କନସୋଲାନ୍ସ ଦିଏ ବା ଯାହା ବି ଯେମିତି ବୁଝାବୁଝି କରେ, ଏକ୍ଜାକ୍ଟଲି ସେଇ ମାନେ ୱେରେ ତମେ ତାକୁ ବୁଝାଉଥିଲ। ଆଉ ସିଏ ତମେ ବି ପୂଜାରାଣୀ ବହୁତ ବଢ଼ିଆ ୱେରେ
ମାନେ ଏମିତି
Thank you sir.
ତମେ ତାକୁ ହ୍ୟାଣ୍ଡେଲ୍ କରୁଛ।
ଲାଗିଲା ଯେମିତି ସତରେ ତମ ଦି ଜଣ ଏଇ ଆକ୍ଟଟା ପ୍ରାକ୍ଟିସ୍ କରିକି ଆସିଛ।
ହଁ, କରିକି ଆସିଛ, ପୁରା ପ୍ରିପାରେସନ୍ କରିକି, ଆଗରୁ ତମକୁ ସ୍କ୍ରିପ୍ଟ ଦିଆହେଇଥିଲା, ବଢ଼ିଆ ଲାଗିଲା।
ଚାଲ ଏବେ ତାହେଲେ ଆମେ ଟିକେ ଡାନ୍ସ ଦେଖିଦବା।
ଡ୍ୟାନ୍ସ ଦେଖିଦବା, ମୁଁ
ଆଜ୍ଞା ସାର୍।
ଆଉ ହଁ, ସେ ତ ଧୂଆଁ ଉଡ଼େଇବେ ନାଇଁ।
ଚାହୁଁଛି ପୁରା ଧୂଆଁ ଉଡ଼ିବା ଦରକାର, ହେଲା? ଉଡ଼େଇ ଦିଅ ଧୂଆଁ।
Yes ma'am.
Music.
Ready, music.
God promise day night କରୁଛି ମୁଁ ତତେ ମିସ୍ ରେ, ଓ ମାଇ ଡାର୍ଲିଂ ଦେଇ ଦେ ଗୋଟେ ଫ୍ଲାଇଙ୍ଗ ବାଲା କିସ୍ ରେ। ଓ ଗଡ୍ ପ୍ରମିସ୍ ଡେ ନାଇଟ୍ କରୁଛି ମୁଁ ତତେ ମିସ୍ ରେ, ଓ ମାଇ ଡାର୍ଲିଂ ଦେଇ ଦେ ଗୋଟେ ଫ୍ଲାଇଙ୍ଗ ବାଲା କିସ୍ ରେ। ହାତରେ ତୋର ପିନ୍ଧେଇ ଦେବି ମୁଁ ଡାଇମଣ୍ଡ ର ରିଙ୍ଗ ରେ। ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ, ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ।
ମମ୍ମି କସମ ଦିଲଟା ଦେବି ଅଛି ମୁଁ ଫୁଲ ରେଡି ରେ। ଓ ମାଇ ଡିୟର ନବୁ କି ମତେ ବସେଇ ତୋର ଅଡିରେ? ୱେଡିଙ୍ଗ ପଛେ ଲେଟ୍ ହଉ, ଚାଲ ଯିବା ଡେଟିଂ ରେ। ମୁଁ ତୋର କୁଇନ୍ ଆଉ ତୁ ମୋର କିଙ୍ଗ ରେ। ମୁଁ ତୋର କୁଇନ୍ ଆଉ ତୁ ମୋର କିଙ୍ଗ ରେ।
ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ, ତୁ ମୋର କୁଇନ୍ ଆଉ ମୁଁ ତୋର କିଙ୍ଗ ରେ।
ଯେହେତୁ ଦି ଜଣଙ୍କୁ କାର୍ଡ଼ ମିଳିଯାଇଛି, ଆଉ ଦୀପକ ତମେ ତାଙ୍କ ସହିତ ନାଚିଲା ବେଳେ ଫ୍ରେମ୍ଟା ଏତେ ବଢ଼ିଆ ଲାଗୁଛି, ଆମେ ଚାହିଁବୁ ଡାଜଲର ରିଟର୍ଣ୍ଣର ସେ ଯେଉଁ ଜିଙ୍ଗଲରେ ପ୍ଲିଜ୍ ଗୋଟେ, ମାନେ ଏତେ ଧମାକେଦାର ମ୍ୟୁଜିକଟା ହେଇଛି, ଗୋଟେ ଧମାକେଦାର, ହଁ ପ୍ଲିଜ୍।
ତିନି ଜଣ ପ୍ଲିଜ୍ ଆଉଥରେ ପରଫର୍ମ କରନ୍ତୁ ସେଇଥିରେ।
DZZ, it's your time to shine. It's your time to glow. It's your time to dazzle. La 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 la. DZZ, it's your time to shine. It's your time to glow. It's your time to dazzle. DZZ, it's your time to shine.
Congratulations.
Thank you.
କେତେ ଖୁସି ଲାଗୁଛି?
ବହୁତ ଖୁସି ଅଛି।
କେତେ ଏକ୍ସାଇଟେଡ୍?
ବହୁତ ଏକ୍ସାଇଟେଡ୍ ଅଛି mega audition ପାଇଁ।
See you in mega audition.
Thank you.
Congratulation.
Thank you.
କେମିତି ଲାଗୁଛି?
ବହୁତ ଏକ୍ସାଇଟେଡ଼ ଲାଗୁଛି।
ବହୁତ ଏକ୍ସାଇଟେଡ୍ ମେଗା ଅଡିସନ୍ସ ପାଇଁ, କିନ୍ତୁ ପ୍ରିପାରେସନ୍ ଆହୁରି ବଢ଼ିବା ଦରକାର, because competition ଆହୁରି ଟଫ୍ ଥିବ ସେଠି।
ଆଜ୍ଞା।
ଠିକ୍ ଅଛି?
ଆଜ୍ଞା।
Wishing you all the best and see you in mega audition.
Thank you, thank you, thank you so much.
କିଏ ହବ ରଜ ସୁନ୍ଦରୀ ବୋଲନ, କିଏ ହବ ରଜ ସୁନ୍ଦରୀ?
Siddharth TV.
ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।